ବୟସର ଅପରାହ୍ନରେ ଭତ୍ତା ଟିକେ ପାଇଁ କଲବଲ ହେଉଛନ୍ତି ରଇତୁ। ବୟସ ୬୨ ଛୁଇଁଥିଲେ ବି ସରକାରଙ୍କ ତରଫରୁ ଦିଆଯାଉଥିବା ଭତ୍ତା ଯେମିତି ତାଙ୍କ ପାଇଁ ସ୍ୱପ୍ନ। କୋରାପୁଟ ଜିଲ୍ଲା ଗୁନେଇପଡ଼ାର ରଇତୁ ବୟସ ୬୦ ଟପିଥିଲେ ବି ତାଙ୍କ ପାଖରେ ଭତ୍ତା ପହଞ୍ଚି ପାରିନାହିଁ। 3ରୁ 4 ଥର ସେ ଆବେଦନ କରିଥିଲେ ବି ଏହାକୁ କାଟି ଦିଆଯାଇଥିବାର ସେ ଅଭିଯୋଗ କରିଛନ୍ତି। ଭଙ୍ଗା ଦଦରା ଘରେ ନିଜ ପରିବାର ସହିତ କଷ୍ଟମଷ୍ଟେ ଚଳୁଛନ୍ତି। ନିଜ ଗାଁର ତାଙ୍କ ସମବୟସ୍କ ବ୍ୟକ୍ତି ଭତ୍ତା ପାଉଥିଲେ ବି ସେ ଏଥିରୁ ବଞ୍ଚିତ ରହିଛନ୍ତି। କେବଳ ସେ ନୁହେଁ, ସେହି ଗାଁର ଅଇତାମୁଦୁଲି ମାଟାମପୁର ଗାଁର ପଦମା ଗୋଳରୀଙ୍କୁ ବି ଭତ୍ତା ମିଳିପାରୁନାହିଁ। ବାରମ୍ବାର ସେ ପଞ୍ଚାୟତରେ ଆବେଦନ କରୁଥିଲେ ବି ସେ ଏଥିରୁ ବଞ୍ଚିତ ଅଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମୋର ସାନ ସାନ ଲୋକ ମିଳିଲାନି, ମୋକେ ବିଲକୁଲ ମିଳେ ନାହିଁ ସାର୍। ମୋର ସଙ୍ଗର ଲୋକ କୋଡେ 4-5 ବରଷ ହେଲା ମିଳିଲାନି, ଲେଖାଇଲୁ ମିଶା ମିଳେ ନାହିଁ। ମାରେ ସୁଆର ମ୍ୟାଡାମ ଭୋଟର ଦେବ କେ ମେମ୍ବର କେ ସେୟାର ଲାଗଲା ମିଶା ମିଳେ ନାହିଁ। ଲମତାପୁଟ ଯାଇ କରି ସେ ଡାକ୍ତରଖାନାର ସବୁ ସାର୍ଟିଫିକେଟ ସବୁ ଦେଲି। ଆମେ ମରିଗଲେ ଦେବା ଆମକେ। ଏବେ ତ ଆମେ କାମ କରି ନ ପାରୁ, ଆମେ ବସି ସେ ଖାଇବାର। ଏବେ ନାତି ଚରାଇ କରି ଆମେ ଖାଇଲୁନି। ନାତିକେ ପାଇଲେ ସେ ଅଳ୍ପ ଫେଜ ଦେଲାନି, ନହେଲେ ଆମେ କାଇ କାମ କରିପାରୁ।
ପେନସନ କିଛି ମିଳିନାହିଁ ଆଜ୍ଞା, ବୁଢ଼ା ଲୋକ ହେଇଗଲି, ସେ ବର୍ତ୍ତମାନ ମିଳିନାହିଁ। ଆଉ ଅଫିସ ଦେଇଛି, ଆଉ ଆମର ପଛ ଲୋକ ମିଳିଲା ଆଜ୍ଞା, ମତେ ମିଳିନାହିଁ। ଦୁଇଥର ତିନିଥର ଆପ୍ଲାଏ କଲି ଆଜ୍ଞା, ତାପରେ ଆମର ପଛର ଲେଖିଲା ଲୋକକୁ ମିଳିଲା, ମତେ ମିଳିନାହିଁ। କିନ୍ତୁ କହିଲେ ଏତିକି ଏବେ ହବ ଅବାକ ବୋଲୁଛି ଆଜ୍ଞା, ବିଲକୁଲ ହେଇନାହିଁ ବୋଲ। ଆମର ଅସୁବିଧା ଏଇଟା ଆଜ୍ଞା, ସରକାରକୁ ବୁଝିଲେ ସରକାର ଦେଇନାହାନ୍ତି। ଦୁଇ ତିନି ଥର କହିଲି, ନଦେଲେ ଆଉ କିସ୍ କରିବେ ଆଜ୍ଞା? ସେତିକି ଏକା ଘର ବନା ହେଇଛି, ଏମିତି ସେମିତି ଏକା ରହୁଛି, ଆଉ କିସ୍ କରିବା?